ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡିର ଲାଞ୍ଜିଗଡ଼ରେ ସର୍ବାଧିକ 156.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କନ୍ଧମାଳର ଦାରିଙ୍ଗିବାଡ଼ିରେ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିର ଚିତ୍ରକୋଣ୍ଡାରେ 117 ମିଲିମିଟର, ବରଗଡ଼ର ଅତାବିରାରେ 116 ମିଲିମିଟର, କନ୍ଧମାଳର ଟିକାବାଲିରେ 114 ମିଲିମିଟର ଏବଂ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ଗତ 24 ଘଣ୍ଟାର ତଥ୍ୟ। କଳାହାଣ୍ଡିର ଲାଞ୍ଜିଗଡ଼ରେ ସର୍ବାଧିକ 156.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଯଦି କନ୍ଧମାଳର ଦାରିଙ୍ଗବାଡ଼ି କଥା ଦେଖିବା, ସେଠି 128 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ଚିତ୍ରକୋଣ୍ଡାରେ 117 ମିଲିମିଟର, ଅତାବିରାରେ 116 ମିଲିମିଟର, ଟିକାବାଲିରେ 114 ମିଲିମିଟର ଏବଂ ଭଞ୍ଜନଗରରେ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ପାଣିପାଗକୁ ନେଇ କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଆଜି ସକାଳୁ ହିଁ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାର ପ୍ରଭାବରେ ଆପଣ ଦେଖୁଥିବେ କି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି କୋରାପୁଟ, କନ୍ଧମାଳ, ମାଲକାନଗିରି, ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ସକାଳୁ ଲାଗି ରହିଛି। ଓ ପାଣିପାଗ ବିଭାଗର ସୂଚନା ଅନୁସାରେ 24 ଘଣ୍ଟାରେ ଆଜି ସକାଳ 8:30 ସୁଦ୍ଧା ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ରହିଛି ଯେଉଁଠି ପ୍ରବଳ ବର୍ଷା ହେଇଛି, ବିଶେଷ କରି 4ଟି ସ୍ଥାନରେ ଅତି ପ୍ରବଳ ବର୍ଷା ଓ 17ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆଉ ସବୁଠୁ ଅଧିକ ବର୍ଷା କଳାହାଣ୍ଡିର ଲାଞ୍ଜିଗଡ଼ରେ 156.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହେଇଛି, ଆଗାମୀ ଦିନରେ ଏହା ଆହୁରି ଅଧିକରୁ ଅଧିକ ଘନୀଭୂତ ହବ ଓ ଏହା 24 ଘଣ୍ଟା ଭିତରେ ୱେଲମାର୍କ ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ ନବ। ତାପରେ ଏହାର ଯୋଉ ଗତିପଥ ରହିବ ତା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଉ ଦକ୍ଷିଣ ଛତିଶଗଡ଼ ଏଇ ଦିଗକୁ ତାର ଗତି ରହିବ। ତେଣୁ ଏଇ ଲଘୁଚାପର ପ୍ରଭାବରେ ଆସନ୍ତା 2-3 ଦିନ ଧରି ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ସେଥିପାଇଁ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ମଧ୍ୟ କିଛି ଜିଲ୍ଲାକୁ ଜାରି କରିଦିଆଯାଇଛି। ଓ ବିଶେଷ ପ୍ରଭାବ ଆମେ ଦେଖିବା ପାଇଁ ମିଳୁଛି କି ଦକ୍ଷିଣ ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉ ହଉ ହିଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 2-3 ଦିନ ଏଇଭଳି ବର୍ଷା ଲାଗି ରହିବ, ପାଣିପାଗ ଏଇଭଳି ମେଘୁଆ ରହିବ। ଓ ବିଶେଷ କରି ଯାହା ମୁଁ ଆପଣଙ୍କୁ କହୁଥିଲି କି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲାଣି ଦକ୍ଷିଣ ଓଡ଼ିଶାରେ ଥିବା କିଛି ଜିଲ୍ଲା ଗୁଡ଼ିକରେ, ଯେମିତିକି ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହେଲାଣି, ରାସ୍ତା ଉପରେ ପାଣି ଚାଲିଲାଣି। ତା ସହ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହଉଛି, ତଳ ଅଞ୍ଚଳରେ ପାଣି ପଶିଲାଣି। ତ ଏଇଭଳି ସମସ୍ୟା 2-3 ଦିନ ରହିବ। ତେଣୁ ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ କିଛି ଜିଲ୍ଲାକୁ ଓ ତା ସହ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଦିଆଯାଇଛି, ସେସବୁ ଅଞ୍ଚଳରେ ବର୍ଷା ହେବ। ଓ ଆଜି ସକାଳୁ ମଧ୍ୟ ନାଉକାଷ୍ଟ ୱାର୍ଣ୍ଣିଂ ଆସିଛି ପାଣିପାଗ ବିଭାଗ ତରଫରୁ। କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ମାଲକାନଗିରି ଏଇସବୁ ଅଞ୍ଚଳରେ ଆଜି ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତଳ ଅଞ୍ଚଳରେ ପାଣି ଜମିବାର ମଧ୍ୟ ଆକଳନ କରାଯାଉଛି। ତା ସହ ଲୋୟର ଭିଜିବିଲିଟି ରହିବ, ପ୍ରବଳ ବର୍ଷା ଏସବୁ ଅଞ୍ଚଳରେ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।